ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ ଆଉ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ educational videos and motivational videos ଦେଖିବା ପାଇଁ। ହାଇ, ହ୍ୟାଲୋ, ନମସ୍କାର, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଅଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, is it possible to wake up early in the morning? କ'ଣ ଆମେ ଏଟା ପସିବଲ, ଆମେ ସକାଳୁ ଶୀଘ୍ର ଉଠି ପାରିବା? ଫ୍ରେଣ୍ଡସ୍, ଆଗେ ପ୍ରୋବ୍ଲେମ ଦେଖିବା। ଆମର ପ୍ରୋବ୍ଲେମ କ'ଣ ହଉଛି ଯେ ଆମେ ସକାଳୁ ଉଠି ପାରୁନୁ, କ'ଣ ପ୍ରୋବ୍ଲେମ ରହୁଛି? ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସବୁ ଜାଣିଥିବେ ଯେ ଆମେ ରାତିରେ ଯେତେବେଳେ ବହୁତ ବେଶୀ ୟଙ୍ଗଷ୍ଟର କଥା କହୁଛି ମୁଁ, ଯୋଉ ଟିନ୍ ଏଜର୍ସ ଅଛନ୍ତି, ସ୍କୁଲ ଗୋଇଂ ବା କଲେଜ ଗୋଇଂ ଷ୍ଟୁଡେଣ୍ଟ ମାନେ କ'ଣ କରନ୍ତି ନା ସେମାନେ ରାତିରେ 12ଟା, 1, 2ଟା ପର୍ଯ୍ୟନ୍ତ ସେମାନେ ମୋବାଇଲରେ ଗେମ୍ ଖେଳନ୍ତି ବା କୌଣସି ଭିଡିଓସ୍ ୱାଚ୍ କରନ୍ତି। ତ ତା ଦ୍ୱାରା କ'ଣ ହଉଛି, ତାଙ୍କ ମାଇଣ୍ଡ ଇଫେକ୍ଟ ହଉଛି। ତ ତା ଦ୍ୱାରା କ'ଣ ହଉଛି, ସେମାନଙ୍କର ରେଷ୍ଟ ମିଳୁନି, ତାଙ୍କ ମାଇଣ୍ଡ ଆଉ କାମ କରୁନି। ସେଇଥିପାଇଁ କ'ଣ ହଉଛି, ସେମାନେ ସକାଳୁ ଉଠିବା ପାଇଁ ତାଙ୍କର ପ୍ରୋବ୍ଲେମ ହଉଛି। ତ ରାତିରେ ଯଦି ଆପଣ ଦେଖୁଛନ୍ତି ତ ଆପଣ କେବେ ବି ଉଠି ପାରିବେନି ଶୀଘ୍ର। ଯେତେ ଶୀଘ୍ର ଶୋଇବେ ସେତେ ଶୀଘ୍ର ଉଠିବେ, ଏଇଟା ବି ଆପଣ ଜାଣିଥିବେ। ତ ଯଦି ଆପଣ ଲେଟ୍ କରିକି ଶୋଉଛନ୍ତି ତ ଆପଣ ଶୀଘ୍ର ଉଠି ପାରିବେ ନାହିଁ। ଏଇଟା ଗୋଟେ ପ୍ରଥମ କାରଣ। ସେକେଣ୍ଡ କାରଣ ହଉଛି, ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ଆଲାରାମ ଦଉଛନ୍ତି। ଆଲାରାମ ଆପଣ ଦଉଛନ୍ତି କଣ ପାଇଁ? ଉଠିବା ପାଇଁ ନା ତାକୁ କାଟିବା ପାଇଁ? ବେସିକାଲି ଦେଖିଛି ବହୁତ ଷ୍ଟୁଡେଣ୍ଟ ମାନେ କଣ କରନ୍ତି, ସେମାନେ ଆଲାରାମ ଦେଇଥିବେ ସକାଳେ 6ଟା ବେଳେ, 5ଟା ବେଳେ, 4ଟା ବେଳେ। ତାପରେ ଯେତେବେଳେ ସକାଳେ 5ଟା, 4ଟା ଯେତେବେଳେ ବି ଆଲାରାମ ବାଜେ, ସେମାନେ କଣ କରନ୍ତି, ତାକୁ ସ୍ନୁଜ ମୋଡରେ କରିଦିଅନ୍ତି। ପୁଣି ଫେରେ 5 ମିନିଟ୍ 10 ମିନିଟ୍ ପରେ ପୁଣି ବାଜିବ, ପୁଣି ତାକୁ ସ୍ନୁଜ କରିଦେବେ, ଲାଷ୍ଟକୁ ତାକୁ କ୍ୟାନସଲ କରିଦେବେ, ପୁଣି ଶୋଇଥିବେ 9ଟା 10ଟା ପର୍ଯ୍ୟନ୍ତ ଶୋଇଥିବେ। ତ ଏଇ ଜାଗାରେ କଣ ହଉଛି, ଆପଣ ଆଲାରାମ ଦଉଛନ୍ତି, ଦେଖିଲାକୁ ଆପଣ ଶୋଇ ପଡୁଛନ୍ତି। ତ ଏଇ ଜାଗାରେ ମୁଁ ଆପଣଙ୍କୁ କହିବି ଯେ ଆଲାରାମ ଦେବାର କିଛି ବେନିଫିଟ ହିଁ ରହିଲାନି। ଆଉ ଥାର୍ଡ ପ୍ରୋବ୍ଲେମ କଣ ରହୁଛି ନା, ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ଉଠିଲା ସମୟରେ ଆପଣ ଭାବୁଛନ୍ତି ଟିକେ ଆଉ ଟିକେ ଶୋଇବି, ଆଉ ଟିକେ ଶୋଇବି, ଆଉ 5 ମିନିଟ୍ ଶୋଇବି। 5 ମିନିଟ୍ ଦେଖିଲେ ହିଁ ଅଧଘଣ୍ଟେ ହେଇଗଲା, ଘଣ୍ଟେ ହେଇଗଲା। ମାମା ଯେତେବେଳେ ବାବା ଆସି ଡାକୁଥିବେ, ଆରେ ପିଲା ତୁ ଉଠ, ଉଠ ରେ, ତମେ କଣ କହୁଛ ଯେ ଟିକେ ଶୋଉଛି, ଟିକେ ଶୋଉଛି। କିନ୍ତୁ ଟିକେ ଜାଗାରେ ଆପଣଙ୍କର ଘଣ୍ଟେ, ଅଧଘଣ୍ଟେ, 2 ଘଣ୍ଟା ପାର ହେଇଗଲାଣି, 9ଟା 10ଟା ବାଜିଗଲାଣି। ତ ଏଇ ଜାଗାରେ ଆମେ କଣ ଦେଖିଲୁ ଯେ ଆମେ ଯଦି ଆମେ କହୁଛେ ଯେ ଉଠିଯିବା ଉଠିଯିବା, କିନ୍ତୁ ଆମେ ଉଠି ପାରୁନି। ଆଉ ଯେତେବେଳେ ହଲିଡେ ହେଇଯାଏ, ଯେତେବେଳେ ଛୁଟି ଦିନ ପଡିଯାଏ, ସେତେବେଳେ ତ ଆଜି ସଣ୍ଡେ ଅଛି, 10ଟା 11ଟା ବେଳେ ଶୋଇବି, ଆଜି ତ ରବିବାର ଅଛି। ପ୍ରୋବ୍ଲେମ ଏମିତି ଆସୁଛି ପିଲାମାନଙ୍କର, ବେସିକାଲି ଆମେ ଷ୍ଟୁଡେଣ୍ଟ ମାନଙ୍କର ପ୍ରୋବ୍ଲେମ ଆସୁଛି। ତ ବର୍ତ୍ତମାନ କ୍ୱେଶ୍ଚନ ଆସୁଛି, କଣ ଏଇଟା ପସିବଲ, ଆମେ ସକାଳୁ ଉଠି ପାରିବା? Yes, it is possible. ମୁଁ ଭାବୁଛି ଏଇଟା ପସିବଲ ଯଦି ଆମେ ତାକୁ ଠିକ ସେ କାମ କରିବା, ଠିକ ୱେରେ କାମ କରିବା, ତ ଅବଭିୟସଲି it is possible. ତ ମୁଁ ଆପଣଙ୍କୁ କହିବି ଯେ ଆପଣ ଯୋଉ ରାତିରେ ଆପଣ ଯୋଉ ମୋବାଇଲ ୟୁଜ କରୁଛନ୍ତି, ତ ଆପଣ ବେନିଫିଟ କଣ ପାଉଛନ୍ତି? ମୁଁ ଆପଣଙ୍କୁ କହିବି, ଯୋଉ ଆପଣ ଡାର୍କନେସରେ ଯୋଉ ଆପଣ ମୋବାଇଲ ୟୁଜ କରୁଛନ୍ତି, ତା ଦ୍ୱାରା କଣ ହଉଛି, ଆପଣଙ୍କର ଆଇ ଯୋଉ ଆପଣଙ୍କ ରେଟିନା ଅଛି, ଲେନ୍ସ ଅଛି, ତାପରେ ପ୍ରେସର ପଡୁଛି, ସେଟା ଡ୍ୟାମେଜ ହବାର ବହୁତ ଚାନ୍ସେସ୍ ଅଛି। ତ ମୁଁ ଆପଣଙ୍କୁ କହିବି କି ତା ଦ୍ୱାରା ଯୋଉ ରେଟିନା ଆପଣଙ୍କ ଯୋଉ ଲେନ୍ସ ପ୍ରୋବ୍ଲେମ ହଉଛି, ତା ଦ୍ୱାରା କଣ ହଉଛି ନା ସେ ଇଫେକ୍ଟ ପକଉଛି ମର୍ଣ୍ଣିଂ ସ୍ଲିପକୁ। ଯୋଉ ସକାଳେ ଆପଣ ଶୋଉଛନ୍ତି, ତ ସେଇଟା ସେ ମର୍ଣ୍ଣିଂ ଆପଣଙ୍କ ଶୋଇବାଟାକୁ ଇଫେକ୍ଟ ପକଉଛି। ତ ମୁଁ ଆପଣଙ୍କୁ କହିବି କି ଆପଣ ଟ୍ରାଏ କରନ୍ତୁ 11ଟାରୁ 12ଟା ଭିତରେ ଶୋଇଯିବା ପାଇଁ। 11ଟା 12ଟା ଆପଣ ଯଦି ଶୋଇଯାଉଛନ୍ତି, ତ ଅବଭିୟସଲି ଆପଣ 5ଟା, 6ଟା, 7ଟା ସୁଦ୍ଧା ଆପଣ ସକାଳୁ ଉଠିଯିବେ। ମୁଁ ଆପଣଙ୍କୁ ବେସିକାଲି ଟାଇମ କହିବି, 5ଟାରୁ 6ଟା ଭିତରେ ଉଠିବା ପାଇଁ ଚେଷ୍ଟା କରନ୍ତୁ। ସେଇ ସମୟଟା ହଉଛି ସବୁବେଳେ ବେଷ୍ଟ ସମୟ। ମୁଁ ଆପଣଙ୍କୁ କହିବି ଯେ ମୋବାଇଲ ଆପଣ ୟୁଜ କରନ୍ତୁ ନାହିଁ। ଆଉ ଯୋଉ ଆଲାରାମ ଦଉଛନ୍ତି, ସେ ଆଲାରାମଟାକୁ ଟିକେ ଦୂରରେ ରଖନ୍ତୁ। ଯୋଉ ଆଲାରାମ ଆପଣ ୟୁଜ କରୁଛନ୍ତି, ସେ ଟିକେ ଦୂରରେ ରଖନ୍ତୁ। ତା ଦ୍ୱାରା ଆପଣ କଣ ହବ, ଆପଣ ଯେତେବେଳେ ଆଲାରାମ ବାଜିବ, ଆପଣ ପାଖରେ ତାକୁ ବନ୍ଦ ନ କରିକି ଆପଣ ତାକୁ ଉଠିକି ଯିବେ। ଆଉ ଯେତେବେଳେ ଉଠିକି ଯିବେ, ସେତେବେଳେ ନିଦ ଆପଣଙ୍କର ଭାଙ୍ଗିଯିବ। ତ ମୁଁ ଆପଣଙ୍କୁ କହିବି, ଯୋଉ ଆଲାରାମ ଆପଣ ରଖୁଛନ୍ତି, ସେ ରଖିବା ଜାଗାରେ ଟିକେ ଦୂରେଇ ଦିଅନ୍ତୁ, ଆପଣଙ୍କ ପାଇଁ ବେନିଫିଟ ହବ। ଆଉ ଥାର୍ଡ କଥା, ଯୋଉ ଆପଣ କହୁଛନ୍ତି ଯେ ମୋର କାଲି ହଲିଡେ ଅଛି, ସଣ୍ଡେ ଅଛି, ତ ଏ ଜିନିଷ କହିବାର ଏକ୍ସକ୍ୟୁଜ ଛାଡି ଦିଅନ୍ତୁ। ତ ଯଦି ଆପଣଙ୍କୁ ଉଠିବାର ଅଛି, ଆପଣ ମନସ୍ଥ କରନ୍ତୁ ଯେ ରାତିରେ ଶୋଇବା ପୂର୍ବରୁ ମନସ୍ଥ କରନ୍ତୁ ଯେ ମତେ କାଲି ମର୍ଣ୍ଣିଂରେ ଶୀଘ୍ର ଉଠିବାର ଅଛି, ମତେ ଏଇ କାମଟା କମ୍ପ୍ଲିଟ କରିବାର ଅଛି, ଯାହା ବି ହେଇଯାଉ ମତେ ଏଇ କାମଟା କମ୍ପ୍ଲିଟ କରିବାର ଅଛି। ମୁଁ ଆପଣଙ୍କୁ କହୁଛି, ନିଜର ଆଗେ ମାଇଣ୍ଡ ଥଟ୍ ପ୍ରୋସେସକୁ ଚେଞ୍ଜ କରନ୍ତୁ ଯେ ମୁଁ ଉଠିବି, ଉଠି ପାରିବିନି କଣ ପାଇଁ, ମତେ କୌଣସି ଆଲାର୍ମ ଦରକାର ନାହିଁ, ମତେ କୌଣସି ଲୋକର ସହାୟତା ଦରକାର ନାହିଁ, ମୁଁ ନିଜେ ଉଠିବି, ନିଜେ 5ଟା ବେଳେ ଉଠିବି, ନିଜେ 6ଟା ବେଳେ ଉଠିବି। ନିଜକୁ ଆଗେ କମିଟମେଣ୍ଟ କରନ୍ତୁ। ଆପଣ ଫାର୍ଷ୍ଟ ଦିନ ଲେଟ୍ରେ ଉଠିବେ, ସେକେଣ୍ଡ ଦିନ, ଥାର୍ଡ ଦିନ ଆଉ ଟିକେ ଶୀଘ୍ର ଉଠିବେ। ତ ହେଇତେ ହେଇତେ ଆପଣଙ୍କର ଯୋଉ ପର୍ଟିକୁଲାର ଆପଣ ଯୋଉ ଟାଇମ ଭାବୁଛନ୍ତି, ସେ ଟାଇମରେ ଆପଣ ଉଠି ପାରିବେ। ତ ନିଜକୁ ଆଗେ କମିଟମେଣ୍ଟ କରନ୍ତୁ ଯେ ମୁଁ ଉଠି ପାରିବି, I can, it is possible to wake up early in the morning. ନିଜକୁ ଆଗେ ପ୍ରମିସ କରନ୍ତୁ, ନିଜକୁ ଆଗେ କମିଟମେଣ୍ଟ କରନ୍ତୁ, ତାପରେ ହିଁ ଆପଣ ଉଠିପାରିବେ। ତ ସବୁ କଥାରେ ମୁଁ ଆପଣଙ୍କୁ କହୁଛି, ନିଜ ଉପରେ ଡିପେଣ୍ଡ କରନ୍ତୁ, କାହାରି ଉପରେ ଡିପେଣ୍ଡ କରିବା ଉଚିତ ନୁହେଁ। ତ ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯଦି ବି କୌଣସି ଡାଉଟ୍ ଅଛି ରିଲେଟେଡ୍ ଟୁ this topic, ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବି। So thank you for watching this video. Thank you very much. God bless you. Thank you very much.